ପ୍ରେମ ପବିତ୍ର, ଶାଶ୍ୱତ, ଚିରସତ୍ୟ। ଦୁଇଟି ମନକୁ ଏକ କରିଯାଏ, ଦୁଇଟି ମନକୁ ପବିତ୍ର ବନ୍ଧନରେ ବାନ୍ଧିଯାଏ। ଶାରୀରିକ ଆକର୍ଷଣ ନୁହେଁ, ମନର ସମ୍ପର୍କ ହିଁ ତ ଜୀବନ୍ତ ସବୁଦିନ ରହିଥାଏ। ଏମିତି କିଛି ପବିତ୍ର ବନ୍ଧନକୁ ନେଇ ଆଜିର ଉପସ୍ଥାପନା ମନର କଥାକୁ ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆଜିର ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ପ୍ରେମ ସ୍ୱର୍ଗୀୟ। ଯଦି ଜୀବନରେ ଜୀବନସାଥୀ ଜଣକ ବୁଝିଲା ବାଲା ହେଇଥାଏ, ଜୀବନରେ ପ୍ରେମଟି ସ୍ୱର୍ଗୀୟ। କିନ୍ତୁ ଯଦି ଜୀବନସାଥୀ ଜଣକ ଆପଣଙ୍କୁ ଅଧା ବାଟରେ ଛାଡ଼ି ଦେଇଯାଏ, ତାହେଲେ ଜୀବନ କଣ୍ଟକିତ। ପ୍ରେମ ଉପରୁ ଭରସା ଉଠିଯାଏ। ପ୍ରେମରେ ସେ କ୍ଷମତା ଥାଏ ଯାହା ଜଣେ ଶକ୍ତ ପଥର ଭଳି ମଣିଷକୁ ବି ଫୁଲ କରିଯାଏ। ପ୍ରେମର ସେ ସାମର୍ଥ୍ୟ ଥାଏ ଯାହା ଗୋଟେ ଶକ୍ତ ହୃଦୟବାନ ବ୍ୟକ୍ତିକୁ ବି ବହୁତ ସାରା ଆବେଗରେ ଭରି ଦେଇଯାଏ, ପୁଣି ଗୋଟେ ସରଳ ହୃଦୟର ମଣିଷକୁ ବି ଆଜୀବନ ନୀରବ ସଜେଇଯାଏ। ପ୍ରେମରେ କେହି କବିତା ଲେଖିବା ଆରମ୍ଭ କରେ ତ କିଏ ଆଜୀବନ ଚୁପ୍ ହେଇ ରହିଯାଏ। ପ୍ରେମ ସେମିତି କିଛି ସୁନ୍ଦର ଅନୁଭୂତି। ସବୁ ପ୍ରେମରେ ଶେଷ ସିନ୍ଦୁର ହୁଏନି, ସବୁ ପ୍ରେମର ଶେଷ ଠିକଣା ସିନ୍ଦୁର ହୁଏନି। କିଛି ପ୍ରେମ ଏମିତି ମନରେ ରହିଯାଏ ଆଉ ଚିରଦିନ ସେଇ ସମ୍ପର୍କକୁ ନେଇ ଗର୍ବ କରିବାକୁ ଇଚ୍ଛା ହୁଏ। ହରେଇଥିବା ସେଇ ସମ୍ପର୍କ ପାଇଁ ଆଜୀବନ ମନରେ ଅନେକ ସମ୍ମାନ ରହିଯାଏ। କିଛି ସମ୍ପର୍କରେ ପରିବାରର ସହଯୋଗ ମିଳିଯାଏ, ଆଉ କିଛି ସମ୍ପର୍କରେ ପରିବାରର ବିରୋଧାଭାସ ପାଇଁ ସୁନ୍ଦର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କିଛି ସମ୍ପର୍କରେ ପରିବାରର ସହଯୋଗରେ ସମ୍ପର୍କ ସିନା ଆଗକୁ ଯାଏ, କିନ୍ତୁ ସମୟ ସହିତ ଭୁଲ ବୁଝାମଣାରେ ପୁଣି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ସମ୍ପର୍କ ତ ମନର, ତେଣୁ ବୁଝାମଣା ଯଦି ଠିକ୍ ଥାଏ, ସେ ସମ୍ପର୍କ ଆଜୀବନ ମନରେ ଘର କରି ରହିଯାଏ। କଥାଟି କେବଳ ଏତିକି ଯେ ଆଜିର ଉପସ୍ଥାପନାରେ ରହିଛି କିଛି ସେମିତି ସୁନ୍ଦର ଅନୁଭୂତି। କଥାଟି ହେଉଛି ପବିତ୍ର ପ୍ରେମର। ପବିତ୍ର ପ୍ରେମରେ ସେତିକି ସାମର୍ଥ୍ୟ ଥାଏ ଯେ ଦୁନିଆର ବିରୋଧ କରିବା ପାଇଁ ମଧ୍ୟ ନିଜ ଭିତରେ ସାହସ ଆସିଯାଏ। ପ୍ରେମ ତ ଈଶ୍ୱର ଦତ୍ତ। ପ୍ରେମକୁ କ'ଣ ସେମିତି ପ୍ରାପ୍ତ କରିହୁଏ? ସେ ଈଶ୍ୱରଙ୍କର ଆଶିଷ ବିନା ଜୀବନରେ ପ୍ରେମର ଅନୁଭୂତି ମିଳିବା ସ୍ୱପ୍ନ। ତେଣୁ ସବୁକିଛି ସେ ଈଶ୍ୱରଙ୍କ ଉପରେ ଛାଡ଼ିଦେଇ ଆଗକୁ ଯିବା। ଆଜିର ଉପସ୍ଥାପନାର ବିଷୟବସ୍ତୁ ହେଉଛି ପ୍ରେମରେ ଯଦି ପ୍ରେମିକାଟିଏ ଗୋଟିଏ ଏମିତି ପରିସ୍ଥିତିର ସାମ୍ନା କରେ ଯେତେବେଳେ ଗୋଟିଏ ପାଖରେ ତା'ର ବାପାଙ୍କର କ୍ରୋଧ ଥାଏ ଏବଂ ବାପାଙ୍କର ଆତ୍ମସମ୍ମାନ ସ୍ୱାଭିମାନ ଥାଏ ଏବଂ ଅନ୍ୟ ପାଖରେ ନିଜର ପ୍ରେମିକର ଆଖିରେ ଲୁହ, ମନରେ କୋହ ଏବଂ ହରେଇବାର ଭୟ ଥାଏ, ସେଇ ପରିସ୍ଥିତିରେ କିଂ କର୍ତ୍ତବ୍ୟ ବିମୂଢ଼ ପରିସ୍ଥିତିରେ ପ୍ରେମିକାଟି ରହିଯାଏ। ସହଜ ନୁହେଁ ଏ ପରିସ୍ଥିତିରେ ଦୁଇ ଜଣଙ୍କ ଭିତରୁ ଜଣକୁ ବାଛିବା। ବେଳେବେଳେ କ'ଣ ହୁଏ ନା, ସମାଜରେ ଭୟ ପାଇଁ କିଛି ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ନିଜର ବାପାଙ୍କର ରାଗର ସାମ୍ନା ନ କରିପାରି କିଛି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ଆଉ କିଛି ସମ୍ପର୍କରେ ସ୍ୱାଭିମାନ ଅଭିମାନର ଆସ୍ତରଣ ତଳେ କିଛି ସମ୍ପର୍କ ହଜିଯାଏ। କିଛି ସମ୍ପର୍କ ପରିବାରର ମିଛ ଚକ୍ରବ୍ୟୁହ ଖେଳରେ ଛନ୍ଦି ହେଇଯାଏ। କିଛି ସମ୍ପର୍କରେ ମିଛ ଭୁଲ ବୁଝାମଣା ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ଆଉ କିଛି ସମ୍ପର୍କ ଏମିତି ରହେ ଯେ ଯେତେବେଳେ ପ୍ରେମିକାଟିଏ ସ୍ଥିର କରେ ଯେ ସେ ତା ବାପା, ପରିବାର ଏବଂ ସବୁକୁ ଛାଡ଼ି ନିଜର ପ୍ରିୟ ପସନ୍ଦର ମଣିଷ ଜଣକ ସହିତ ଆଗକୁ ପାଦ ବଢ଼େଇ ବାହାରିଯିବ। ଆଉ ସେଇ ପରିସ୍ଥିତିରେ ତାକୁ ସବୁକିଛି ହରାଇବା ପାଇଁ ପଡ଼େ। ନିଜର ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ପରିବାର ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ିବା ପାଇଁ ପଡ଼େ। ଆଉ ପରିସ୍ଥିତି ବେଳେବେଳେ ଏମିତି ହୁଏ, ସେ ସମସ୍ତଙ୍କୁ ଛାଡ଼ି ଆଗକୁ ସିନା ଯାଏ, କିନ୍ତୁ ମନରେ ଅବଶୋଷ ରହିଯାଏ। ଆଜୀବନ ଦୀର୍ଘ 25-26 ବର୍ଷ ଧରି ଯେଉଁମାନେ ତାକୁ ବଡ଼ କଲେ, ତାକୁ ସମାଜ ସହିତ ପରିଚିତ କରେଇଲେ, ସେଇ ଲୋକମାନଙ୍କୁ ସେ ଛାଡ଼ି ଆଗକୁ ପଳେଇ ଆସିଲା। ଆଉ ବିଡ଼ମ୍ବନାର ବିଷୟ ଏଇଆ ଯେ ଯେତେବେଳେ ଝିଅଟିଏ ଘର ଛାଡ଼ିଯାଏ, ବାପା ମା' ମାନେ କ'ଣ କରନ୍ତି ନା ତାଙ୍କର ଶ୍ରାଦ୍ଧ ଦେଇଦିଅନ୍ତି। ବାସ୍ତବରେ ଏହା କେତେ ଦୂର ଯଥାର୍ଥ? ନିଜର ବଞ୍ଚିଲା ଝିଅର ଶ୍ରାଦ୍ଧ କର୍ମ କରି କ'ଣ ପ୍ରମାଣିତ କରନ୍ତି? ନିଜର ପିତୃତ୍ୱକୁ ସାର୍ଥକ କରିଯାଆନ୍ତି? ସେଇ ଆବେଗକୁ ନେଇ ସେ ଝିଅଟି ନିଜର ଜୀବନର ଶୁଭ ଆରମ୍ଭ ସିନା କରେ, କିନ୍ତୁ ଅଭିଶପ୍ତ ମଧ୍ୟ ହେଇଯାଏ। ବାସ୍ତବରେ ଅନେକ ଆଶୀର୍ବାଦ ନେଇ ଯେଉଁ ସମ୍ପର୍କକୁ ସେ ଗଢ଼ିବା ପାଇଁ ଚେଷ୍ଟା କରିଥାଏ, ସେଇ ସମ୍ପର୍କକୁ ସିନା ସେ ପାଇଯାଏ, କିନ୍ତୁ ଅନେକ ଅଭିଶାପରେ ସେ ବୁଡ଼ି ହେଇ ରହିଯାଏ। ସେଇ ପରିସ୍ଥିତିରେ ସମୟ ସହ ପରିସ୍ଥିତି ଏମିତି ବି ସମୟ ନେଇ ଆସେ ଯେ ଯେତେବେଳେ ବାପା ଜଣଙ୍କର ରାଗ ଶାନ୍ତ ହେଇଯାଏ, ଆଉ ବାପାଙ୍କ ରାଗ ଶାନ୍ତ ହେଲା ପରେ ହୁଏତ ସେ ଆବେଗକୁ ନେଇ, ଅନେକ ସାରା ସ୍ନେହ ଆବେଗକୁ ନେଇ ପୁଣି ସେ ଝିଅ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ହୁଏତ ସେତେବେଳେ ସମୟ ବହୁତ ଡେରି ହେଇଯାଇଥାଏ। ଝିଅଟିଏ ସେ ଆଉ ଜୀବିତ ଅବସ୍ଥାରେ ନଥାଏ। ସେମିତି କିଛି ସମାଜର ବିଡ଼ମ୍ବନା। ବେଳେବେଳେ ଆଶୀର୍ବାଦ ଅପେକ୍ଷା ଅଭିଶାପ ବହୁତ ଜଲ୍ଦି କାମ କରେ ନାହିଁ? ତେଣୁ ସେମିତି ତ ହୁଏ। କିଛି ଏମିତି କାହାଣୀର ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, କିଛି ସୁନ୍ଦର ସମ୍ପର୍କର ଇତି ଭୟାନକ ହେଇଯାଏ, ଯେତେବେଳେ ବାପାଟିଏ ନିଜ ଝିଅକୁ ହରେଇଯାଏ ଆଉ ଝିଅଟିଏ ନିଜର ବାପାଙ୍କୁ ହରେଇଲା ସମୟରେ ତା ମନରେ ଅନେକ ଅବଶୋଷ ରହିଯାଏ, ଆଉ ଅବଶୋଷର ସହିତ ସେ ଧରାପୃଷ୍ଠରୁ ବିଦାୟ ନିଏ। ଏମିତି କିଛି କାହାଣୀ କନଫେସନ୍ର। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। କନଫେସନ୍, ମନର କଥା, ଶୁଭଶ୍ରୀ, ଭଏସ୍ ଅଫ୍ ସୋଲ୍। ଧନ୍ୟବାଦ ସମସ୍ତଙ୍କୁ, ଅନେକ ସମ୍ମାନ ଏବଂ ସ୍ନେହ।